ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ନେତା ଏବଂ ଭୋଟରଙ୍କ ଉତ୍ସାହ ସେତେ ବଢ଼ିବାରେ ଲାଗିଛି। ଏହାରି ଭିତରେ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ କିଛି ପ୍ରାର୍ଥୀ ପ୍ରାର୍ଥିନୀମାନେ ସ୍ୱେଚ୍ଛାକୃତ ଭାବରେ ଲୋକମାନଙ୍କର ସେବା ପାଇଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିବେକ। ବିବେକ, ବର୍ତ୍ତମାନ କିଭଳି ମାହୋଲ ରହିଛି, ବର୍ତ୍ତମାନ ରାଜନୈତିକ ପାଣିପାଗ କ'ଣ କହୁଛି? ଆପଣ ତ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗହଳିର ରାଜନୀତି ସେତେ ସରଗରମ ହଉଛି। ତ ଆଜି ଜି ଓଡ଼ିଶା ମାଧ୍ୟମରେ ଆମେ ଏମିତି ଏକ ଚିତ୍ର ଦେଖେଇବୁ ଯୋଉଟା ଆପଣ ଆଖିରେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେନି। ବୟସର ଅନ୍ତିମ ପର୍ଯ୍ୟାୟ, 95 ବୟସରେ ଜଣେ ବୃଦ୍ଧା ଏଥର ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସାରା ଭଦ୍ରକରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ମିନି ଅପା। ତେବେ ତେସିଙ୍ଗା ପଞ୍ଚାୟତର ଯୋଉ ରହିଛି 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇଛନ୍ତି ମିନି ଅପା, ଯିଏକି ବିଗତ ଦିନରେ ପାଖାପାଖି ଆଜିକୁ 50 ବର୍ଷ ହେବ ତେସିଙ୍ଗା ପଞ୍ଚାୟତ ନୁହେଁ, ଆଖପାଖ 4 ଗୋଟି ପଞ୍ଚାୟତର ବିଭିନ୍ନ ଲୋକଙ୍କ ସମସ୍ୟାରେ ଜଡ଼ିତ ରହିଛନ୍ତି, ତାଙ୍କ ସମସ୍ୟା ସମାଧାନ କରିଛନ୍ତି। 2000 ଉର୍ଦ୍ଧ୍ୱ ପ୍ରସ୍ତୁତି ମହିଳାଙ୍କୁ ପ୍ରସବ ବେଦନାରୁ ମଧ୍ୟ ଉପଶମ ଦେଇଛନ୍ତି, ଯାହାକୁ ନେଇ ସେ ଦୀର୍ଘ ଦିନ ହେବ ଚର୍ଚ୍ଚାରେ ଥିଲେ। ତେବେ କଣ ପାଇଁ ଏ ବୟସର ଅନ୍ତିମ ପର୍ଯ୍ୟାୟରେ ସେ ରାଜନୀତିରେ ପାଦ ଥାପିଛନ୍ତି, ସେ ନେଇ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣ ୱାର୍ଡ ମେମ୍ବର ପ୍ରାର୍ଥୀ, ସେ ପୁଣି 95 ବୟସରେ କାହିଁକି ଏଭଳି ନିଷ୍ପତ୍ତି ନେଲେ? କଣ ପାଇଁ ଏ ଲୋକସେବା କରିବା ପାଇଁ ଇଚ୍ଛା ହେଲା?
ଇଚ୍ଛା ହେଲା ତ ଛୁଆ ପିଲାଙ୍କୁ ଟିକେ ଦେଖିବି ଭଲରେ।
କେମିତି କଣ ନିର୍ବାଚନ ପ୍ରଚାର କରୁଛନ୍ତି ବର୍ତ୍ତମାନ?
ପ୍ରଚାର କରୁଛନ୍ତି ବର୍ତ୍ତମାନ?
95 ବୟସରେ ଲୋକଙ୍କ ସେବା କରିଥିଲେ, ବର୍ତ୍ତମାନ
95 ବୟସରେ ଲୋକଙ୍କ ସେବା କରିଥିଲେ, ବର୍ତ୍ତମାନ କଣ କେମିତି ଦେଖୁଛନ୍ତି?
ଭଲ ଦେଖୁଛି।
ଲୋକଙ୍କୁ କଣ କହୁଛନ୍ତି ଭୋଟ ପାଇଁ?
କହୁଛି ଟିକେ ମୋର ଗୋଟେ ମନ ଇଚ୍ଛା ଅଛି, ମତେ ଭୋଟ ଖଣ୍ଡେ ଦେଇକି ଟିକେ ଉତ୍ସାହିତ କରେ।
ଆପଣ ଦୀର୍ଘ ଦିନ ଧରି ଆପଣଙ୍କ ଅଞ୍ଚଳରେ ଯୋଉ ପ୍ରସ୍ତୁତି ମହିଳାଙ୍କ ପ୍ରସବ ବେଦନା ଦୂର କରିଛନ୍ତି, ତ ଲୋକଙ୍କ ପାଖକୁ ବର୍ତ୍ତମାନ କଣ ନେଇକି ଯାଉଛନ୍ତି? ଭୋଟ କଣ ପାଇଁ ଲୋକ ଆପଣଙ୍କୁ ଦେବେ? କଣ ପାଇଁ ଏ ଯୋଉ ବୟସର ଅନ୍ତିମ ପର୍ଯ୍ୟାୟରେ ଛିଡା ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ? ଏ ନେଇ କଣ ଲୋକଙ୍କୁ କହୁଛନ୍ତି ଭୋଟରଙ୍କୁ?
ତାଙ୍କୁ ଯାଇକି କହୁଛି ଆଶୀର୍ବାଦ ଦେବି, ମତେ ଖଣ୍ଡେ ଭୋଟ ଦିଅ ଟିକେ ଏଇଆ।
ନାଇଁ, ଯୋଉ ବୟସର ଅନ୍ତିମ ପର୍ଯ୍ୟାୟରେ ଆପଣ ଏଇ କ୍ୟାଣ୍ଡିଡେଟ୍ ହେବା ପାଇଁ କାହିଁକି ଚିନ୍ତା କଲେ, ୱାର୍ଡ ମେମ୍ବର କ୍ୟାଣ୍ଡିଡେଟ୍?
ଖୁସି।
କେତେ ଖୁସି ଅଛନ୍ତି? ଛିଡା ହେବେ, ଲୋକ କେମିତି କଣ ଗ୍ରହଣ କରିବେ, କଣ କହିବେ? କହିବେ କେତେ ଖୁସି ଅଛନ୍ତି ଏଇ ଅନ୍ତିମ?
ବହୁତ ଖୁସି ଅଛି। ସେମାନଙ୍କୁ ଦେଖିବା ପାଇଁ ମୋର ଟିକେ ଖୁସି କରିବା ପାଇଁ ମନ ଶ୍ରଦ୍ଧା।
ଲୋକ ଆପଣଙ୍କୁ ଭୋଟ ଦେଇ ଜିତିବେ ବୋଲି ଆଶା ରଖିଛନ୍ତି ନା କଣ? କଣ କହିବେ?
କହିବି ମତେ ଟିକେ ତମେ ମାନେ ମତେ ଭୋଟ ଦେଇକି ଟିକେ ଜୟଯୁକ୍ତ କର।
ନିଶ୍ଚିତ ଭାବରେ ସୋନାଲି, ଆପଣ ଶୁଣୁଥିଲେ ଯେ ବୟସର ଅନ୍ତିମ ପର୍ଯ୍ୟାୟ, 95 ବୟସରେ ଏ ବୃଦ୍ଧା ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇଛନ୍ତି, ଯାହାକୁ ନେଇ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଭଦ୍ରକରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ମିନି ଅପା। ଏଇଥିପାଇଁ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ଦୀର୍ଘ ଦିନ ଧରି ଭଣ୍ଡାରୀ ପୋଖରୀ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଶହ ଶହ ପ୍ରସ୍ତୁତି ମହିଳାଙ୍କ ପ୍ରସବ ବେଦନା ଦୂର କରିଛନ୍ତି। ତେବେ ବୟସର ଅନ୍ତିମ ପର୍ଯ୍ୟାୟରେ ସେ ଯେତେବେଳେ ୱାର୍ଡ ମେମ୍ବର ପ୍ରାର୍ଥୀ ହେଉଛନ୍ତି, ତାଙ୍କର ଏକ ଖୁସିର ମାହୋଲ କହିଲେ ଦେଖିବାକୁ ମିଳୁଛି। ଅଞ୍ଚଳବାସୀ ମଧ୍ୟ ବହୁତ ତାଙ୍କୁ ସମର୍ଥନ କରୁଛନ୍ତି। ତାଙ୍କ କହିବା ଅନୁଯାୟୀ ସେ ଖୁସିରେ ପ୍ରାର୍ଥୀ ହେଇଛନ୍ତି, ଲୋକଙ୍କୁ ଆହୁରି ସେବା କରିବେ ବୟସ ଅନ୍ତିମ ପର୍ଯ୍ୟାୟରେ, ଯାହାକୁ ନେଇ ବର୍ତ୍ତମାନ ଯେମିତି ଆମେ କହିପାରିବା ପଞ୍ଚାୟତ ରାଜନୀତି ଯେତେ ସରଗରମ ହଉଛି, ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ମିନି ଅପାଙ୍କୁ ନେଇ ଏ ପଞ୍ଚାୟତ ରାଜନୀତି ମଧ୍ୟ ସେତିକି ସରଗରମ ହଉଛି। ତାଙ୍କର ବିଶ୍ୱାସ ରହିଛି ବିଗତ ଦିନରେ ଲୋକମାନଙ୍କୁ ସେ ଯୋଉ ସେବା ଯୋଗେଇ ଆସୁଥିଲେ, ଆଗାମୀ ଦିନରେ ଯୋଉ ଆଗାମୀ 5 ବର୍ଷ ସେ ଯୋଉ ୱାର୍ଡ ସଭ୍ୟ ପ୍ରାର୍ଥୀ ହୋଇଛନ୍ତି।
ବିବେକ, ଯଦି ଆମେ କହିପାରିବା ମିନି ଅପାଙ୍କର ବୟସ ଅଧିକ ହୋଇଛି ସତ, କିନ୍ତୁ ସେ ବୟସ୍କା ହୋଇନାହାନ୍ତି। ଆଜି ବି ଲୋକଙ୍କ ସେବାରେ ସେ ନିଜକୁ ନିୟୋଜିତ କରିବାକୁ ଚାହୁଁଛନ୍ତି ଏବଂ ଲୋକଙ୍କ ପାଇଁ ସେ କିଛି କରିବା ପାଇଁ ଚାହୁଁଛନ୍ତି। ଟିକେ ପଚାରନ୍ତୁ ତ ତାଙ୍କର କ'ଣ ଆଗକୁ ଆଶା ରଖିଛନ୍ତି, ଲୋକମାନଙ୍କ ପାଇଁ ସେ କ'ଣ କରିପାରିବେ ଆଗକୁ?
ନିଶ୍ଚିତ ଭାବରେ ସୋନାଲି, ଆମେ ପଚାରିବା। ଆଚ୍ଛା ମିନି ଅପା, କହିପାରିବେ ଆଗକୁ ଲୋକ ଆପଣ କଣ ସେବା କରିବେ, ଯାହାକୁ ନେଇ ଆପଣ ପ୍ରାର୍ଥୀ ହେଇଛନ୍ତି, କଣ ସେବା କରିବେ ଆଶା ରଖିଛନ୍ତି?
ତାଙ୍କୁ ଟିକେ ସ୍ନେହ ମମତା ଦେମି, ଆଉ ଟିକେ
ୱାର୍ଡର କଣ ସମସ୍ୟା ରହିଛି ଦୂର କରିବେ, କଣ କହିବେ ସେ ବିଷୟରେ?
ତାଙ୍କ ଦୁଃଖ ସୁଖରେ ଟିକେ ସାଥି ହେମି, ତାଙ୍କୁ ଟିକେ ତାଙ୍କ ମନରେ ଟିକେ ଶ୍ରଦ୍ଧା ଅଧିକ ଟିକେ ହବ, ଗାଁ ପାଇଁ ଟିକେ ସେବା ସୁଧା କରିବି।
ଏ ବୟସର ଅନ୍ତିମ ପର୍ଯ୍ୟାୟରେ ଏବେ ବି ଲୋକଙ୍କ ସେବା କରିବା ପାଇଁ ଆପଣଙ୍କର କେତେ ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି।
ବିବେକ, ଯେଉଁ ବୟସରେ ତାଙ୍କୁ ସମସ୍ତଙ୍କର ସ୍ନେହ ମମତା ତାଙ୍କୁ ଦରକାର, କିନ୍ତୁ ସେ ଚାହୁଁଛନ୍ତି ଯେ ସେ ବୟସରେ ସେ ସମସ୍ତଙ୍କୁ ତାଙ୍କର ସେହି ସ୍ନେହ ମମତା ଅଜାଡ଼ି ଦେବେ ବୋଲି।
ନିଶ୍ଚିତ ଭାବରେ ସୋନାଲି, ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ଯେତେବେଳେ ଆଜି ପ୍ରଥମେ ଜି ଓଡ଼ିଶା ଖବର ପାଇଲା ଯେ ଏଭଳି ଜଣେ ପ୍ରାର୍ଥୀ ଛିଡା ହେଇଛନ୍ତି ବୟସର ଅନ୍ତିମ ପର୍ଯ୍ୟାୟରେ, ପ୍ରଥମେ ଜି ଓଡ଼ିଶା ଟିମ୍ ଆସି ପହଞ୍ଚିଥିଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ତେସିଙ୍ଗା ପଞ୍ଚାୟତର 4 ନମ୍ବର ୱାର୍ଡରେ। ସିଧାସଳଖ ମିନି ଅପାଙ୍କ ସହିତ ଆଲୋଚନା କରୁଥିଲେ। ଯୋଉ ବୟସରେ ତାଙ୍କର ଲୋକଙ୍କ ସେବା ଆବଶ୍ୟକ ବା ପରିବାର ସହଯୋଗ ଆବଶ୍ୟକ, ସେ ବୟସରେ ସେ ବର୍ତ୍ତମାନ ଲୋକଙ୍କ ସେବା କରିବା ପାଇଁ ପାଦ ଆଗକୁ ବଢିଛନ୍ତି। ଗୋଟିଏ ପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ସରକାର ଅଧିକାଂଶ ଯୁବପିଢିଙ୍କୁ ଅଗ୍ରାଧିକାର ଦଉଥିବା ବେଳେ ଭଦ୍ରକ ଜିଲ୍ଲାରେ ଇଏ ହେଉଛନ୍ତି ପ୍ରଥମ ମହିଳା ଯିଏକି ବୟସର ଅନ୍ତିମ ପର୍ଯ୍ୟାୟରେ ରାଜନୀତିରେ ପାଦ ଥାପିଛନ୍ତି ଓ ବିଭିନ୍ନ ସମୟରେ ଯୋଉ ପ୍ରସ୍ତୁତି ମହିଳାଙ୍କ ପ୍ରସବ ବେଦନା ଦୂର କରି ସେ ମଧ୍ୟ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏବେ ବର୍ତ୍ତମାନ ତଥାପି ତାଙ୍କର ଆଶା ରହିଛି ଏ ନିଜ ୱାର୍ଡର ସେବା କରିବେ, ଲୋକଙ୍କ ସେବା କରିବେ।
ବିବେକ, ଯେଉଁ ମନୋବଳ ଏବଂ ଯେଉଁ ଜୋଶ ନେଇକି ଆଜି ମିନି ଅପା ଛିଡ଼ା ହୋଇଛନ୍ତି, ଆମେ ମଧ୍ୟ ଆଶା କରିବା ଯେ ସେ ଆଗକୁ ତାଙ୍କୁ ସୁଯୋଗ ମିଳୁ ଲୋକମାନଙ୍କର ସେବା କରିବା ପାଇଁ।